ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ସରକାର ଜିଲ୍ଲାରେ ଗଠନ କରିଛନ୍ତି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ। ଏହି ପରିଷଦ ମାଧ୍ୟମରେ ଆଦିବାସୀଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଉକ୍ତ ଅଞ୍ଚଳଗୁଡ଼ିକର ବିକାଶ ପାଇଁ ଆସୁଥିବା ପାଣ୍ଠିର ସୁବିନିଯୋଗ କରିବା। ମାତ୍ର ଆଜି ବି ଜିଲ୍ଲାରେ ଏପରି ଅନେକ ଅଞ୍ଚଳ ଅଛି, ଯେଉଁଠାରେ ଗମନାଗମନ ସୁବିଧା ସ୍ୱାଧୀନତା ପୂର୍ବରୁ ଯେମିତି ଥିଲା ଆଜି ବି ସେମିତି ରହିଛି, ଯାହାର ପରିଣାମ ସ୍ୱରୂପ କେଉଁଠାରେ ପ୍ରସୂତିକୁ ଖଟିଆରେ ବୁହାଯାଉଛି ତ କେଉଁଠାରେ ଅସହ୍ୟ ଯନ୍ତ୍ରଣା ସହ ଦୀର୍ଘ ରାସ୍ତା ଚାଲି ଚାଲି ପ୍ରସୂତିକୁ ଯିବାକୁ ପଡୁଛି। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅଧୀନ ପୋଖରିଆ ପଞ୍ଚାୟତର ବହାଗଡ଼ ଗ୍ରାମରେ। ଗ୍ରାମର ବିମଳା ଦେହୁରୀଙ୍କ ପ୍ରସବକାଳୀନ ଯନ୍ତ୍ରଣା ହେବାରୁ ତାଙ୍କୁ ବିଶୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ 108 ଓ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଗ୍ରାମରେ ନେଟୱାର୍କ ନଥିବାରୁ ତାହା ସମ୍ଭବ ହୋଇପାରିନଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଜଣେ ସମାଜସେବୀ ନିଜ ତରଫରୁ ଏକ ଗାଡ଼ି ପଠାଇଥିଲେ ମଧ୍ୟ ଗ୍ରାମକୁ ଖଣ୍ଡିଏ ରାସ୍ତା ନଥିବାରୁ ପ୍ରସୂତି ଜଣକ ଦୀର୍ଘ 2 କିଲୋମିଟର ଚାଲିବା ପରେ ଉକ୍ତ ଗାଡ଼ିରେ ବସି ବିଶୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ତେବେ ଆଶାକର୍ମୀଙ୍କ କହିବା ମୁତାବକ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଅନ୍ୟପକ୍ଷରେ ଦୀର୍ଘ ଦିନ ଧରି ଗ୍ରାମରେ ଏକ ପକ୍କା ସଡ଼କ କରିବା ପାଇଁ ଦାବି ହେଉଥିଲେ ମଧ୍ୟ ସରକାରୀ ବାବୁ ବା ନେତାଙ୍କର ଏଥିପ୍ରତି ଦୃଷ୍ଟି ନ ପଡ଼ିବା ବାସ୍ତବିକ ଚିନ୍ତାର ବିଷୟ। ମୟୁରଭଞ୍ଜ ବିଶୋଇରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।